ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଜାଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ କେତେ ମହାନ ଓ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି। ସେ ଭୟଙ୍କର କାର୍ଯ୍ୟମାନ ସେ ସାଧନ କରିଛନ୍ତି, ଏହା ଆମେ ସମସ୍ତେ ଜାଣୁ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ଭୟଙ୍କର ଭୟଙ୍କର ଆଶ୍ଚର୍ଯ୍ୟ କର୍ମମାନ କଲେ, ମିରାକଲ କାର୍ଯ୍ୟମାନ କଲେ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ବାଇବେଲରେ ଯୀଶୁଖ୍ରୀଷ୍ଟ ଏକ ଭୟଙ୍କର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେହି ବିଷୟରେ ଏହି ଭିଡ଼ିଓରେ ଆମେମାନେ ଜାଣିବା। ତେବେ ପ୍ରଭୁଙ୍କ ଲୋକମାନେ, ଯୀଶୁ 5000ରୁ ଅଧିକ ଲୋକଙ୍କୁ ଖାଇବାକୁ ଦେଲେ। ଯୀଶୁ ଯୋହନଙ୍କ ବିଷୟରେ ଘଟିଥିବା ସବୁ କଥା ଶୁଣି ସାରିବା ପରେ ସେ ସ୍ଥାନ ଛାଡ଼ିଦେଲେ ଓ ଏକୁଟିଆ ଡଙ୍ଗାରେ ବସି ଗୋଟିଏ ନିଛାଟିଆ ଜାଗାକୁ ଚାଲିଗଲେ। ଯୀଶୁ ଚାଲିଯାଇଥିବା ଖବର ଶୁଣି ଲୋକମାନେ ନିଜ ନଗରମାନ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ଯୀଶୁ ଯେଉଁଠାକୁ ଯାଉଥିଲେ, ସେମାନେ ସ୍ଥଳପଥରେ ଚାଲି ଚାଲି ସେଠାରେ ଯାଇ ପହଞ୍ଚିଲେ। ଡଙ୍ଗାରୁ ବାହାରି ଆସିବା ବେଳକୁ ଯୀଶୁ ଦେଖିଲେ, ସେଠାରେ ବହୁତ ଲୋକ ଜମା ହୋଇଛନ୍ତି। ଲୋକଙ୍କ ଉପରେ ତାହାଙ୍କର ଦୟା ହେଲା। ସେ ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରିଥିଲେ। ସନ୍ଧ୍ୟାବେଳକୁ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି କହିଲେ, ଏହା ଅତ୍ୟନ୍ତ ନିଛାଟିଆ ସ୍ଥାନ, ସମୟ ବହୁତ ହେଲାଣି, ଲୋକମାନଙ୍କୁ ଏଠାରୁ ପଠେଇ ଦିଅ। ତାହାହେଲେ ସେମାନେ ଗାଁମାନଙ୍କୁ ଯାଇ ସେମାନଙ୍କ ପାଇଁ ଖାଦ୍ୟ କିଣିପାରିବେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଦରକାର ନାହିଁ, ତୁମ୍ଭେ ସେମାନଙ୍କୁ କିଛି ଖାଇବାକୁ ଦିଅ। ଶିଷ୍ୟମାନେ କହିଲେ, ଆମ୍ଭ ପାଖରେ ଏଠାରେ ମାତ୍ର 5 ଖଣ୍ଡ ରୋଟି ଓ 2ଟି ମାଛ ଅଛି। ଦର୍ଶକ ବନ୍ଧୁ, ଯୀଶୁ କହିଲେ, ସେଗୁଡ଼ିକୁ ମୋ ପାଖକୁ ଆଣ। ଯୀଶୁ ସେଠାରେ ଜମା ହୋଇଥିବା ଲୋକମାନଙ୍କୁ ଘାସ ଉପରେ ବସିଯିବା ପାଇଁ କହିଲେ। ତାପରେ ସେ 5 ଖଣ୍ଡ ରୋଟି ଓ 2ଟି ମାଛ ଧରି ଆକାଶକୁ ଚାହିଁଲେ ଓ ଖାଦ୍ୟ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ରୋଟିକୁ ଖଣ୍ଡ ଖଣ୍ଡ କରି ଶିଷ୍ୟମାନଙ୍କ ହାତକୁ ଦେଲେ। ଶିଷ୍ୟମାନେ ଲୋକଙ୍କୁ ସେଥିରୁ ବାଣ୍ଟିଲେ। ସମସ୍ତ ଲୋକ ତାହା ଖାଇଲେ ଓ ସନ୍ତୋଷ ଲାଭ କଲେ। ଲୋକେ ଖାଇସାରିବା ପରେ ଶିଷ୍ୟମାନେ ବଳକା ଖାଦ୍ୟତକ 12ଟି ଝୁଡ଼ିରେ ଭର୍ତ୍ତି କଲେ। ସେଠାରେ ପ୍ରାୟ କେବଳ 5000 ପୁରୁଷ ଲୋକ ଖାଇଥିଲେ। ତା ଛଡ଼ା ସ୍ତ୍ରୀ ଲୋକ ଓ ପିଲାମାନେ ମଧ୍ୟ ଖାଇଥିଲେ।